ଦୀର୍ଘ 2 ଦିନ ଧରି ଗୋଟେ ଜାତୀୟ ସ୍ତରର ସେମିନାର ଅର୍ଗାନାଇଜ କରାଯାଇଛି। ଗତକାଲି ଆମ ୟୁନିଭର୍ସିଟି ସାଇଡ୍ରୁ ଭାଇସ୍ ଚାନ୍ସେଲର ମ୍ୟାଡ଼ାମ ଆଟେଣ୍ଡ କରିଥିଲେ। ଆଜି ମୁଇଁ ରେଜିଷ୍ଟ୍ରାର ଆକାରରେ ଆଟେଣ୍ଡ କରିଛେ। ଆଜି ବହୁତ ସୁନ୍ଦର ଆଲୋଚନା ବିଷୟବସ୍ତୁ ରଖାଯାଉଛି। ଅନେକ ଏଜୁକେସନିଷ୍ଟ, ସ୍କଲାର୍ସ, ଷ୍ଟୁଡେଣ୍ଟ, ଟିଚର ସମସ୍ତେ ରହିଛନ୍। ପ୍ରେଜେଣ୍ଟ ସୋସାଇଟିର ବିଭିନ୍ନ ଚ୍ୟାଲେଞ୍ଜେସକେ ନେଇକରି ଗଭର୍ଣ୍ଣମେଣ୍ଟର ଯେନ୍ ଆଭିମୁଖ୍ୟ ଗୋଟେ ରହିଛେ, 2020 ଜାତୀୟ ଶିକ୍ଷାନୀତି ଯେନ୍ଟା ରହିଛେ, ତାକେ ନେଇକରି ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ଲକ୍ଷ୍ୟ ଯେନ୍ଟା ରହିଛେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ତାକେ ଆମେ by the time of 2047 କେନ୍ ପ୍ରକାର ଆମେ ଏଚିଭ୍ କରିପାରମା। ତ 2 ଡେଜ୍ ଧରିକି ଯେନ୍ ନ୍ୟାସନାଲ ସେମିନାର ଯେନ୍ଟା ଚାଲିଛେ, ନିଶ୍ଚିତ ଭାବେ ସେଟା ଗୋଟେ ସ୍ୱାଗତ ପଦକ୍ଷେପ ଅଛେ। ଆଉ ୟୁନିଭର୍ସିଟି ସାଇଡ୍ରୁ ମୁଁ ସମସ୍ତଙ୍କୁ ସେଥିଲାଗି ସାଧୁବାଦ।
ସାର୍, ଆଉ ଗୋଟେ ଛୋଟିଆ କଥା।
ବିକଶିତ ଭାରତ, ସେଇ କଥା ମୁଇଁ କହୁଥିଲି। ବିକଶିତ ଭାରତ, ଡେଭଲପଡ କଣ୍ଟ୍ରି ଯେନ୍ଟା ଆମେ 2047 ଯେନ୍ ଫୋକସଟା ରହିଛେ, 2047 ସୁଦ୍ଧା ବିକଶିତ ଭାରତ କରବା ଲାଗି ହେଲେ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ଯେନ୍ ଟାର୍ଗେଟ ରହିଛେ, almost 193 countries of the world, they have signed that document, Sustainable Development Goal। ଆଜି ଏଣ୍ଟାୟାର ଭାରତର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟରେ ସେ ପ୍ରୋଗ୍ରାମଟା ଚାଲିଛେ। ନୂଆପଡ଼ାର ଆଜି ଆମ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେନ୍ଟା ଚାଲିଛେ, ଖରିଆର ସ୍ୱୟଂଶାସିତ ମହାବିଦ୍ୟାଳୟରେ 2 ଦିନିଆ ସେମିନାରରେ ବି ସେ ଉପରେ ଆଲୋଚନା କରାଯାଉଛି।
ବିକଶିତ ଭାରତ 2047, ଏଇଟା ଆମର ପ୍ରଧାନମନ୍ତ୍ରୀ ପିଏମ୍ ଉଷା ଅଣ୍ଡରରେ ସ୍ପନ୍ସର୍ଡ ହେଇଛି। ଆଉ ଏଇଟା ଗୋଟେ 2 ଦିନିଆ ନ୍ୟାସନାଲ ସେମିନାର। ଆଉ ଏଇ ନ୍ୟାସନାଲ ସେମିନାରରେ ପାଖାପାଖି ଆମର 200 ଡେଲିଗେଟ୍ ଆସିଛନ୍ତି। ତାପରେ ଆମର ତିନି ଜଣ ନ୍ୟାସନାଲ ଲେଭେଲର କିନୋଟ୍ ସ୍ପିକର ଆସିଛନ୍ତି। ଆଉ ଏଇଟା ଆମର ଗୋଟେ ନ୍ୟୁ ଏଜୁକେସନ ପଲିସି 2020 ଉପରେ ଆଧାରିତ ଅଛି, ଯେନ୍ଟାକି which is the vision, which is the goal of the new education policy। ସେମିନାରରେ ଡକ୍ଟର ସମ୍ବିତ ପାଢ଼ୀ ଆସିଥିଲେ ଗୁରୁ ଘାସିଦାସ ୟୁନିଭର୍ସିଟିରୁ, ପବିତ୍ର ଶାହ ଆସିଛନ୍ତି ନ୍ୟୁ ଦିଲ୍ଲୀ ନେପାରୁ, ଦୁଇ ଜଣ ବିଶିଷ୍ଟ ଆସିଛନ୍ତି। ଆଉ ଡକ୍ଟର ଜଗମୋହନ ମେହେର, ଯିଏକି former head of the department political science and international relation, NDA ପୁନେରୁ, ତିନି ଜଣ ଆମର ମାନ୍ୟଗଣ୍ୟ ସ୍ପିକର ଥିଲେ।